ତେଲକୋଇ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା 10,000 ହାତଗୁଞ୍ଜା ଦେଲେ ମିଳିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଶତାଧିକ ଯୋଗ୍ୟ ହିତାଧିକାରୀ ବଞ୍ଚିତ। ଗରିବ ଅତି ଦୟନୀୟ ପ୍ରଜାଙ୍କ ସାତ ସପନ ହେଲା ଆବାସ ଯୋଜନା, ଠକିଦେଲା ପ୍ରଶାସନ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ସେଥିମଧ୍ୟରୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ୟତମ। ଏହି ଯୋଜନା ମାଧ୍ୟମରେ 2023 ମସିହା ସୁଦ୍ଧା ପ୍ରତ୍ୟେକ ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ହେଲେ ବାସ୍ତବ ଚିତ୍ର ଓଲଟା ଦେଖିବାକୁ ମିଳୁଛି। ତରବରିଆ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଚୟନ କରିଥିବାରୁ ତେଲକୋଇ ବ୍ଲକର ଶତାଧିକ ଯୋଗ୍ୟ ଗରିବ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ, ସରକାର ନିରପେକ୍ଷ ପୁଙ୍ଖାନୁପୁଙ୍ଖ ବିଚାର କରି ଆବାସ ଯୋଜନାରୁ ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବାକୁ ଜନସାଧାରଣରେ ଅଭିଯୋଗ। ଦେଖିବା ନମୁନା ମାତ୍ର ଆଦିବାସୀ ଅଧ୍ୟୁଷିତ ତେଲକୋଇ ବ୍ଲକରୁ ଦୁଇଟି ପରିବାର ଦୟନୀୟ କରୁଣ ଚିତ୍ର। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ସିରିଗିଡ଼ା ପଞ୍ଚାୟତ କଣ୍ଡେଇହତା ଗ୍ରାମରେ ଶମ୍ଭୁ ପୂର୍ତ୍ତିଙ୍କ ବାସଗୃହ। ଶମ୍ଭୁ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଏବେ ଗ୍ରାମର ଗୋରୁ ଚରାଇ ପରିବାର ପ୍ରତିପୋଷଣ କରୁଛନ୍ତି। ରହିବା ପାଇଁ ଭଲ ଭାବରେ ବାସଗୃହ ଖଣ୍ଡେ ନଥିବା ବେଳେ ମାଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେହିପରି ଖୁଣ୍ଟାପଡ଼ା ଗ୍ରାମ ପଞ୍ଚାୟତର ସୁଷମା ମୁଖୀ, ବୟସ 45, ସ୍ୱାମୀ ସ୍ୱର୍ଗତ ନିରଞ୍ଜନ ମୁଖୀ। ନିରଞ୍ଜନଙ୍କ ମୃତ୍ୟୁ ପରେ 2 ବର୍ଷ ହେଲା ପରିବାର ପାଲ ତଳେ ଅତି ଦୟନୀୟ ଜୀବନ ବିତାଉଛି। ପ୍ରଶାସନ ରହିବାକୁ ଘର ତ ଦେଇନି, ମେମ୍ବରଠାରୁ ବିଡିଓ ପର୍ଯ୍ୟନ୍ତ ଲିଖିତ ଗୁହାରି କରିଥିଲେ ବି ବିଧବା ପେନ୍ସନ ଯୋଜନାରେ ନାମ ସାମିଲ କରାଯାଇ ନାହିଁ। ବ୍ଲକରେ ଚଳିତ 2023 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚୟନ ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଥିବା ବେଳେ ଅନେକ ଗରିବ ହିତାଧିକାରୀ ବାଦ୍ ପଡ଼ିଯାଇଛନ୍ତି। ଏଥିପ୍ରତି ସରକାର ହେଉ ଅବା ପ୍ରଶାସନଙ୍କ ଆକ୍ରୋଶ ମନୋଭାବ ଜଳ ଜଳ ହୋଇ ଦେଖାଯାଉଛି। ତେଲକୋଇ ବ୍ଲକର କୋଣ ଅନୁକୋଣରେ ଶତାଧିକ ଶମ୍ଭୁ ପୂର୍ତ୍ତି ଓ ସୁଷମା ମୁଖୀ ପରି ଯୋଗ୍ୟ ହିତାଧିକାରୀ ଏବେ ଦୟନୀୟ ଅଭିଶପ୍ତ ଭାବରେ ଜୀବନଯାପନ କରୁଛନ୍ତି। କାହାର ଘର ଭାଙ୍ଗି ଯାଇଛି ତ କାହାର ଘର କାନ୍ଥ ଭାଙ୍ଗି ବିପନ୍ନ ଅବସ୍ଥାରେ ପଡ଼ି ରହିଛି। କିଏ ଦଦରା କୁଡ଼ିଆ ଭିତରେ ରହିଛି ତ ପୁଣି କିଏ ଓଦା ମାଟି କୁଡ଼ିଆର ଗୋଟିଏ କୋଠରୀରେ ଚାରି କୁଟୁମ୍ବଙ୍କ ଜୀବନ ବିତୁଛି। ଏପରି ଅନେକ ପରିବାର ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ତେବେ ଏପରି ଲୋକଙ୍କୁ ଚିହ୍ନଟ କରିବା ଓ ଯୋଜନାରେ ପ୍ରାଥମିକତା ଦେବା ବ୍ୟବସ୍ଥା ଥିଲେ ହେଁ ଯୋଗ୍ୟ ହିତାଧିକାରୀ ତାର ଘର ଖଣ୍ଡିକ ପାଇବାରୁ ବଞ୍ଚିତ। ବ୍ଲକରେ ପ୍ରତ୍ୟେକ ଦିନ ଆବାସ ଯୋଜନା ପାଇନଥିବା ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଲିଖିତ ଅଭିଯୋଗ ମଧ୍ୟ କରୁଛନ୍ତି। ଅଭିଯୋଗକାରୀଙ୍କ ଅନେକ ଗ୍ରାମରେ ଲୋକେ ଦୟନୀୟ ସ୍ଥିତିରେ ରହୁଥିବା ବେଳେ ଏମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ ଗ୍ରହଣ କରି ଆବାସ ଯୋଜନା ଯୋଗାଇ ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ମମତା ପୂର୍ତ୍ତି।
ତ ଆପଣ ବର୍ତ୍ତମାନ ଆମେ ଦେଖିବା ପାଇଁ ପାଇଲୁ ଯେ ଆପଣ ଗାଈ ଚରାଉଥିଲେ।
ଆଜ୍ଞା।
ତ କେମିତି ଆପଣଙ୍କର ଜୀବନ ନିର୍ବାହ କରୁଛନ୍ତି? ଆପଣଙ୍କର ପରିବାର ଆଉ ପିଲା ଛୁଆ କେମିତି ପୋଷୁଛନ୍ତି?
ଆଜ୍ଞା, ମୋ ଶ୍ୱଶୁର ଗାଈ ଚରଉଛି, ତାପରେ ଆମେ ପୋଷୁ।
ତ ଆପଣ କ'ଣ କରନ୍ତି?
ବିଲକୁ ଯାଉ।
ବିଲକୁ ଯାଆନ୍ତି। ତ କେତେ ଟଙ୍କା ଲେଖା ଆପଣ ପାଆନ୍ତି?
200 ଆଜ୍ଞା।
200 ଟଙ୍କା। 200 ଟଙ୍କା ଆଣିକି ଆପଣଙ୍କ ପ୍ରତିପୋଷଣ ହେଇଯାଉଛି ସବୁ ପରିବାର ଭିତରେ?
ନାଇଁ ଆଜ୍ଞା।
ତେବେ କେମିତି ଚଳୁଛନ୍ତି?
ଆଜ୍ଞା, କାମ କରି କରି ଆସୁ, ବର୍ଷା ଜୋର ଜୋର ହଉଥାଏ, ଏମିତି ଠିଆ ହେଇକି ରହୁଛୁ ଆଉ।
ବର୍ଷା ସମୟରେ ଆପଣ କ'ଣ କରନ୍ତି?
ଆଜ୍ଞା, ଝାଡ଼ୁ ମାରିକରି ଯୋଉ ଠିଆ ହେଇଥାଉ ଆଉ।
କେବେ ସରକାରଙ୍କୁ କିମ୍ବା ଆପଣଙ୍କର ସରପଞ୍ଚ ହଉ କିମ୍ବା ଆପଣଙ୍କର ବ୍ଲକ ପର୍ଯ୍ୟନ୍ତ କେବେ ଅଭିଯୋଗ କରିଛନ୍ତି, ମୋ ପାଇଁ ଇନ୍ଦିରାବାସ ଖଣ୍ଡେ ଆସୁ କି ସରକାର ତରଫରୁ ଘର ଯୋଗାଇ ଦେବା ପାଇଁ?
କହିଲୁ ଏତେ ଥର ହେଲେ ବି ଆଉ କାହିଁ ଦଉନାହାନ୍ତି ଆମକୁ ଘର।
ଓହୋ, ଆପଣ ଲିଖିତ ଅନୁସାରେ ଦେଇଥିଲେ ନା ଖାଲି ଆମେ ମୌଖିକ କହିଥିଲେ?
ଖାଲି ଦେଇଥିଲେ, ବକିଂରେ।
ଦେଇଥିଲେ?
ଆଜ୍ଞା।
ତ ସେମାନେ କ'ଣ କହୁଛନ୍ତି ବର୍ତ୍ତମାନ?
ନାଇଁ, ଦଉନାହାନ୍ତି ପରା ଆମକୁ ଘର।
କ'ଣ କହୁଛନ୍ତି?
ଆସ ଯାଅ, ଆମେ ପଇସା ହେଲେ ଯାଇକିରି ଆମେ ଦେବୁ, ନହେଲେ ଦେବୁ ନାହିଁ କହୁଛନ୍ତି।
ପଇସା ମାଗୁଛନ୍ତି?
ଆଜ୍ଞା।
କେଉଁ ପଇସା ମାଗୁଛନ୍ତି ଆପଣଙ୍କୁ?
ଘର ପଇସା ମାଗୁଛନ୍ତି।
କେଉଁ ଘର ପଇସା ମାଗୁଛନ୍ତି କହିଲେ?
ଏଇ ଯୋଉ ସରକାର ଯୋଉ ଘର ଆସୁଛି।
ସରକାରଙ୍କ ତରଫରୁ ଯେଉଁ ଘର ଆସୁଛି, ସେଇ ଘର ପାଇଁ ପଇସା କେତେ ଟଙ୍କା ମାଗୁଛନ୍ତି?
ଆଜ୍ଞା, 10,000 ମାଗୁଛନ୍ତି।
10,000 ଟଙ୍କା। କିଏ ମାଗୁଥିଲେ ଆପଣଙ୍କୁ 10,000 ଟଙ୍କା?
ସରପଞ୍ଚ।
ସରପଞ୍ଚ କ'ଣ କହୁଥିଲେ?
10,000 ଦେବ ନେଇକରି ଘର ଦେବୁ କହୁଥିଲେ।
ଆପଣଙ୍କର ସରପଞ୍ଚ କିଏ ଅଛି ବର୍ତ୍ତମାନ?
ମୋହନ।
ମୋହନ। ସିଏ କହୁଥିଲେ ଆପଣଙ୍କୁ 10,000 ଟଙ୍କା ଦିଅନ୍ତୁ, ଆପଣଙ୍କୁ ମୁଁ ଘର କରେଇଦେବି ବୋଲି, ନା ଆଉ ଅଲଗା ସରପଞ୍ଚ କିଏ କହୁଥିଲେ?
ନାଇଁ, ସେଇ
ଉପରବାଲା।
ପୂର୍ବତନ ସରପଞ୍ଚ। ପୂର୍ବତନ ସରପଞ୍ଚ ଆପଣଙ୍କୁ ପଇସା ମାଗୁଥିଲେ ଯେ ଆପଣଙ୍କୁ ପଇସା 10,000 ଟଙ୍କା ଦିଅନ୍ତୁ, ଆପଣଙ୍କ ନାଁରେ ଘର କରିଦେବି ବୋଲି।
ଆଜ୍ଞା।
ତ ବର୍ତ୍ତମାନ ସରପଞ୍ଚକୁ ଆପଣ କିଛି ଅଭିଯୋଗ କରିଥିଲେ କି?
କରିଥିଲୁ ଆଜ୍ଞା।
ହଁ, କ'ଣ କହୁଥିଲେ ସିଏ? ବର୍ତ୍ତମାନ ସରପଞ୍ଚ କ'ଣ କହୁଥିଲେ?
ପରେ ଯାଇକରି କହିଲେ ଏମିତି ଆମେ ଏମିତି ଅବସ୍ଥାରେ ଅଛୁ, ଗାଈ ମୋ ଶ୍ୱଶୁର ରହୁଛି, ଏମିତି ଅବସ୍ଥାରେ ହେଇକି ଛୁଆ ଚାରିଟାକୁ ପୋଷୁଛି ଆଉ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ପ୍ରତିନିଧି ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।